ମାଛ ଆସିଛି। ମୁଁ ମାଛରେ ମସଲାଟା ଗୋଳେଇକି, ଯେମିତି ବେସର ମସଲା, ଯେଉଁ ବେସର ମସଲା ଗୋଳେଇକି ରଖିଦେଇଛି। ମସଲା ଦିଆ ଭଜା ଆଜି ହେବ। ଚାଲନ୍ତୁ ମାଛ ଭଜାଟା ଦେଖିବା। ଏଇ ଦେଖନ୍ତୁ, ମାଛଟା ଏବେ ଜଷ୍ଟ ପକେଇଛି। ଗୋଟେ ପଟ ତ ଜଷ୍ଟ ଓଲଟେଇଛି, ମାଛଟା ଭଜା ହେଉଛି। ସବୁତକ ଭାଜିଦେବି, ଏମିତି ସବୁତକ ଭଜା ହେବ। ଭଜା ହେଇସାରିଲା ପରେ ତରକାରୀ କରିବି, ଦେଖିବେ। ଏବେ ମାଛଟା ଭଜା ହେଉଛି। ମାଛ ଭଜା ହେଇସାରିଲା, ତରକାରୀଟା ସାରିକି ଦେଖେଇବି। ମାଛ ମସଲା ଦେଇକି ଭଜା ହେଇଯାଇଛି। ଆଉ ଏବେ ତେଲ ପକେଇଛି କଡ଼େଇରେ, ଫୁଟଣ ଫୁଟା ହେଇଯାଇଛି। ମାଛ ଆଜି ବେସର ହେବ, ପିଆଜ ଟିକେ ପଡ଼ିବ। ଏଇନେ ଟମାଟୋଟା ପଡ଼ିଲା। ହଁ, ଏବେ ବେସରଟା ପଡ଼ିଲା। ତ ସୋରିଷ ମସଲା ତ କିଛି ମସଲା ବେଶୀ ଲାଗେନି। ଏଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା, ବେସରଟା ଦେଇଦେଲେ ତ ହେଇଯିବ। ଆଉ ମସଲାଟା ତରକାରୀ ଟିକେ କଷିଗଲା ପରେ ପାଣି ଦେଇଦେଇ, ଏବେ ତ ହେଇଗଲାଣି ତରକାରୀ। ମୁଁ ପାଣିଟା ଦେଇଦେଇଛି। ଆଉ ଟିକେ ଫୁଟିଲେ ମାଛଟା ପକେଇଦେବା, ତାପରେ ତ ହେଇଯିବ ବେସର ତରକାରୀ। ଆଉ ରୋଷେଇ ତ ସରିଯାଇଛି। ଆଉ ଏବେ ମାଆଙ୍କ ପାଇଁ ଖାଇବାକୁ ବାଢ଼ିଛି। ମାଆଙ୍କୁ ଦେଇକି ଆସିଛି ଏବେ ଜଷ୍ଟ। ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ପଚାରିବା ମାଆଙ୍କୁ ତରକାରୀଟା କେମିତି ହେଇଛି। ମା, କେମିତି ହେଇଛି ମାଛ? ଭଲ ଲାଗୁଛି? ତମେ ବେସର ଭଲ ପାଅ, ସେଥିପାଇଁ ଭଲ ଲାଗୁଛି। ଆପଣମାନେ ତ ଶୁଣିଲେ, ମା କହୁଛନ୍ତି ତାଙ୍କ ତରକାରୀଟା ଭଲ ଲାଗୁଛି। ଆଉ ଆମେ ବି ଯାଉଛୁ ଖାଇବୁ। ଖାଇକି ଭିଡ଼ିଓଟା ସେୟାର କରୁଛି। ଆଉ ୟାଙ୍କ ପାଇଁ ହେଇଛି ଭେଜ୍ ବିରିୟାନୀ, ଆଉ ଦହି ହେଇଛି, ଆଉ ଛତୁ ପକୋଡ଼ା ହେଇଛି। ନନଭେଜ୍ ଖାଆନ୍ତିନି ତ ସେଥିପାଇଁ ତାଙ୍କ ପାଇଁ ଏତିକି ହେଇଛି କେବଳ। ଆଉ ଆମର ଏଠି ତ ଦେଖିଲେ, ୟାଙ୍କ ପାଇଁ ବଢ଼ା ହେଇଛି, ଆଉ ତାଙ୍କର ସାଧା, ଆମର ଆଇଁଷ ଆଜି ହେଇଛି। ଆଉ ଏଇ ଦେଖନ୍ତୁ, ଏତେ ଆମ୍ବ ଆସିଛି। ଏଇ ସବୁ ଆମ ବାଡ଼ି ଆମ୍ବ, ଇଏ ଆମ ଗଛରୁ ଆସିଛି, ଗଛ ଆମ୍ବ ଇଏ। ତ ସେ ଆଜି ଆଣିଛନ୍ତି। ଏବେ ଚାହାଟା ପିଇଦେବା, ତାପରେ ଦେଖିବା। ଚାହା ପତିଟା ପକେଇବା। ଯେମିତି ଘରେ ଚା ସମସ୍ତେ କରନ୍ତି, ସେମିତି କିଛି ସ୍ପେଶାଲ ନୁହଁ ମୋର। ଆଉ କିନ୍ତୁ ମୋ ଘରେ ଗୋଟେ ମସଲା ବନେଇଛି, ସେଇଟା ମୁଁ ନିଜେ ନିଜେ କରିଛି, ସେଇଟା ହିଁ ମୁଁ ପକାଏ। ଏଇଟା ହେଉଛି ମୋ ଚା ମସଲା, ଯେଉଁଟା ମାନେ ନିଜେ ଘରେ ବି କରିଛି। ଏଇଟାକୁ ଏଇନା ପକେଇବି ଏଥିରେ। ଯଦି ଆର ରେସିପି କାହାକୁ ଦରକାର ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ କିଏ କିଏ ଟି ମସଲା ୟୁଜ୍ କରନ୍ତି, ସେଟା ବି ମୋତେ କହିବେ। ତ ଦେଖନ୍ତୁ, ଆମର ଗରମା ଗରମ ଚା ରେଡ଼ି ହେଇଗଲା। ଆଉ ବରା ଆସିଥିଲା ଆଜି ସନ୍ଧ୍ୟାବେଳେ, ସମସ୍ତଙ୍କୁ ଦେଇ ସାରିଲିଣି। ଏବେ ଏଇଟା ମୋ ପାଇଁ, ମୋର ହିଁ ବାକି ଅଛି ଖାଇବା। ଆଉ ଯାଉଛି ମୁଁ ଚାହାଟା। ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ କଥା ହେବି। ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ଭିଡ଼ିଓଟାକୁ ଲାଇକ୍ ନିହାତି କରିବେ, ଆଉ ଭଲ ଲାଗୁଥିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ।